ଇଏ କ'ଣ ଚାଷ ହେଇଛି ଏ ବର୍ଷ?
ଏ ବର୍ଷ କାକୁଡ଼ି ହେଇଛି, ଜହ୍ନି ହେଇଛି, କଲରା ହେଇଛି, ପୋଟଳ ହେଇଛି ଆଉ।
ଆଉ କେତେ ଜମିର ପରିମାଣ ସବୁ କୋଉ କୋଉ ଚାଷ ହେଇଛି ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁଙ୍କୁ।
ଆଚ୍ଛା, ଇଏ କାକୁଡ଼ି ଲାଗିଛି, 6-7 ଗୁଣ୍ଠୁ ଲାଗିଛି। ଜହ୍ନି 8-10 ଗୁଣ୍ଠୁ ଲାଗିଛି। ଆଉ କଲରା 5 ଗୁଣ୍ଠୁ ଲାଗିଛି। ଆଉ ପୋଟଳ 12-13 ଗୁଣ୍ଠୁ ଲାଗିଛି ଆଉ।
ଆଉ କାକୁଡ଼ି ତ କଷି ଦେଖା ହେଲାଣି ସବୁ ଆପଣ।
ଥରେ ତୋଳିଛୁ, ହଁ। ତୋଳିଛୁ 70-80 କିଲୋ, 80-82 କିଲୋ ତୋଳିଛୁ। ଆଉ ଜହ୍ନି ଫୁଲ କଷି ଆସିଲାଣି, ଏବେ ହବ 8 ଦିନ ପରେ ତୋଳା ହବ ଆଉ। ହଁ।
ଆଉ କାକୁଡ଼ି ରେଟ୍ କ'ଣ ଏ ବର୍ଷ କେତେ ରହିଛି?
ନା, ଭଲ ଅଛି କାକୁଡ଼ି ରେଟ୍।
ଦର୍ଶକ ବନ୍ଧୁ ଦେଖନ୍ତୁ, କଷି ଆପଣମାନେ ଦେଖିପାରୁଥିବେ କେମିତି ସବୁ କଷି ପଡ଼ିଛି। ଜେଜେ ଆମର ବର୍ତ୍ତମାନ ଆସିଥିଲେ। ଜେଜେଙ୍କର ବୟସ ଆପଣଙ୍କର କେତେ ହବ?
ଏ 71 ହେଲାଣି ବା।
71 ବର୍ଷ ବୟସରେ ଦେଖନ୍ତୁ, ଜଣେ ସଫଳ ଚାଷୀ ଭାବେ ସେ କାକୁଡ଼ି ଚାଷ କରିଛନ୍ତି। ଏଇଠି ଦେଖନ୍ତୁ ଜହ୍ନି ଚାଷ, ଏଇଠି ଦେଖନ୍ତୁ କଲରା, ବିଭିନ୍ନ ପ୍ରକାର ଚାଷ। ଏଇଟା ଖରା ପାଇଁ ଆସିପାରୁନାହିଁ ଭିଡ଼ିଓଟା ସମ୍ପୂର୍ଣ୍ଣ। ଦେଖନ୍ତୁ ତଥାପି କଷି କେମିତି ହେଇଛି। ଏମିତି ସବୁ ଚାଷ କରିଛନ୍ତି ଦେଖନ୍ତୁ ଜେଜେ। ଆଉ ଯାହା ହେଉ, ଆପଣମାନେ ବି କରନ୍ତୁ ଚାଷଟା, କିଛି ଖରାପ ଜିନିଷ ନୁହଁ। ଚାଷ କରେ, ଯାହାର ଚାଷ ଅଛି ତାହାର ବାସ ଅଛି, କଥାରେ ଅଛି। ଆପଣମାନେ ବି ଚାଷ କରିକି ଲାଭବାନ ହେଇପାରିବେ। ଦେଖନ୍ତୁ, ଜେଜେ ଆମର ଏଇଠି କୋଦାଳ ଧରିକି ଆସିଛନ୍ତି, ବର୍ତ୍ତମାନ କାମ କରିବେ। ଯାହା ହେଉ, 71 ବର୍ଷ ବୟସ ପର୍ଯ୍ୟନ୍ତ ସେ କାମ କରିକି ସୁସ୍ଥ ଅଛନ୍ତି। ଆଉ ପରିଶ୍ରମ କଲେ ଶରୀର ସୁସ୍ଥ ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କଷି ହେଇଛି। ଆଉ ଜହ୍ନି ଜେଜେ କେତେ ଦିନ ପରେ ଫଳ ବାହାରିବ?
ଆଉ 8, 10, 12 ଦିନ ପରେ ହବ ଆଉ।
10-12 ଦିନ ପରେ ଫଳ ବାହାରିବ ବୋଲି କହୁଛନ୍ତି।
ମାଳି
ଆଉ ଏ ଜହ୍ନି ମଞ୍ଜିଟା କ'ଣ କେଉଁ ପ୍ରକାର?
ରାମା ମଞ୍ଜି।
ରାମା ମଞ୍ଜି। କାକୁଡ଼ି?
କାକୁଡ଼ି ମାଳିନୀ।
ମାଳିନୀ। ଆଉ କଲରା?
କଲରାଟା ଏଟା କ'ଣ ଏଟା?
ଚିଣ୍ଟୁ ନା 70 50?
ନା, ଇଏ କ'ଣ ଶହେ କେତେ? ଆଁ?
13, 13 15, 13 15, ବିଭିନ୍ନ ମଞ୍ଜି ଅଛି, ଯିଏ ଯେଉଁ ମଞ୍ଜି ଲଗେଇ ପାରିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଜହ୍ନି ଫୁଲ ସବୁ ଦେଖାହେଉଛି। ଖରାଟା ଟିକେ ଓଲଟା ପଡ଼ୁଛି, ସେଥିପାଇଁ ଭିଡ଼ିଓ କ୍ଲିଅର ଆସୁନାହିଁ। ତଥାପି ଦେଖନ୍ତୁ ଜହ୍ନି ଫୁଲ ସବୁ ଦେଖନ୍ତୁ। ଯାହା ହେଉ, ଜେଜ ଆମର କେତେ ସୁନ୍ଦର ଭାବରେ ଏଠି ଚାଷ କରିଛନ୍ତି ସବୁ ଦେଖନ୍ତୁ। କାକୁଡ଼ିଠୁ ଆରମ୍ଭ କରିକି କଲରା, ଜହ୍ନି, ପୋଟଳ, ବିଲାତି କୋବି। ବିଲାତି କୋବି ସବୁ ସେପଟେ ରହିଗଲା। ଏମିତି ସବୁ ବିଭିନ୍ନ ଚାଷ କରିଛନ୍ତି ଦେଖନ୍ତୁ।